ଭାରି ସାହସ। ଗାଇସ୍, ଜୟ ଜଗନ୍ନାଥ। ଆଜି ମୁଁ ଫାଷ୍ଟ ଲୋଡ଼ ଥିଲା ମୋର ସିମେଣ୍ଟ, ଗୋଟେ ସିମେଣ୍ଟ ପକେଇକି ଆଇଲି। ଅବିକା ବଜେଟ୍ ନେଇକି ଯାଉଛି ସେ ଆମରି ଘର ପାଖକୁ। ପକେଇ ସାରିଲା ପରେ ଗାଧେଇ ଖାଇକି ଯିବି, ଦେଖିବା ଅଲଗା କୁଆଡ଼େ ଭଡ଼ା ଅଛି, କ'ଣ କରୁଛି। ଆଜି ତ ପାଗଟା ପୁରା ମାନ୍ଦାଳିଆ ଅଛି, ବର୍ଷା ବି ହେଇପାରେ, କହିହେଉନି। ବର୍ଷା ଉପରେ ତ ଗ୍ୟାରେଣ୍ଟି ନାହିଁ, କେତେବେଳେ ହେବ କେତେବେଳେ ଛାଡ଼ିବ ଠିକ୍ ଠିକଣା ନାହିଁ। ତେଣୁ କରିକି ଜଲ୍ଦି ରେଡ଼ି ହେଇକି ଗଲେ ଯଦି ଭଡ଼ା ଗାଡ଼ି କେଉଁଠି ମିଳିଯାଏ ତାହେଲେ ପକେଇ ହେବ। ଟିକେ ଲେଟ୍ କଲେ ବର୍ଷା ହେଇଗଲେ ଆଉ କିଛି ବି କରିହେବନି। ଗାଇସ୍, ଆଜି ଆମ ଇସୁ ଯିବ ଅଙ୍ଗନବାଡ଼ି, ଯିବ ଓଜି ନେବା ପାଇଁ। ଆସ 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 ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ ହଁ, ସୁଡ଼ା ଦଉନା, ସୁଡ଼ା ଦିଅ। ମାକୁ ବାଇ କରିଦିଅ, ମାକୁ ବାଇ କରିଦିଅ। ଆମେ ଯାଉଛୁ ଅଙ୍ଗନବାଡ଼ି, ଯାଉଛୁ ଓଜି ନେବା ପାଇଁ। ବାଇ ବାଇ କରିଦିଅ। ଏଟା କ'ଣ ଡର ହେଉଛି ତମକୁ? କହିଲେ ବାଇ କର ବୋଲିକି ଟିକେ ଟିକେ ଗେଲ କରିଦେଲ। ହଁ।
ନମ ହେଇପଡ଼ନି।
ହଁ, ଟିକେ ନମ ହେଇପଡ଼, ଆଉ ଟିକେ ହେଇଗଲ। ହଁ, କୁହ ହର ହର ମହାଦେବ। ସେମିତି ସବୁ ହୁଅନ୍ତି। ହୁଁ, କ'ଣ ହେଇଛି?
ସେମିତି ହୁଅନ୍ତା, କ'ଣ କହୁଛ?
ଇସ୍। କେମିତି ହୁଅନ୍ତି?
ସେମିତି ହୁଅନ୍ତି, ତମେ କହିଲ ଏମିତି ହୁଅନ୍ତା।
କେତେ ତେଲ ମୋର ନଷ୍ଟ ହେଇଗଲା। ଆଜି ମୁଁ ଗାଧେଇ ପାଧେଇ ଖାଇକି ବାହାରି ପଡ଼ିଲି ଅବିକା ଖୁଚୁରା ପଇସା ନେଇକି। ଦେଖ କେତେ ଖୁଚୁରା ପଇସା ନେଇକି ଯାଉଛି। ଅବିକା ଚେଞ୍ଜ କରିକି ନୋଟ ନେଇକି ଆସିବି। ଏ ଖୁଚୁରା ପଇସା ସବୁ ମୁଁ କୁମ୍ପିରେ ପକେଇ ରଖିଥିଲି, ତଥାପି 1500 ଟଙ୍କା ଅନ୍ତର ହେବ। ବର୍ଷା ତ ଝିପି ଝିପି ପକେଇଲାଣି। ପାଲ ମରା ସରିଛି, ଗାଡ଼ିରେ ପାଲ ମାରିଦେଇଛି, ଆଉ ଖୋଲିବିନି ଯେତେ ବର୍ଷା ହେଲେ ବି, କାହିଁ ଯେ ମାଲ ଫାଲ ଲୋକଙ୍କର ଭେଦି ଯାଉଛି। ପାଲଟା ଏଇଭଳିଆ ଥାଉ। ପାଲଟା ନୂଆ କିଣିଥିଲି, 700 ଟଙ୍କା ନେଇଛି। କେତେ ରେଟ୍ ଜାଣିଛନ୍ତି? ଗାଇସ୍, ମୁଁ ଆଜି ଅବିକା ଯାଉଛି, ଯିବି କାଳିମେଘା ଯିବି। କାଳିମେଘାରେ ଦେଇଦେବି, ବକ୍ସ ଫକ୍ସ ଅଛି, ଦେଇଦେଇକି ତାପରେ ଦେଖିବା ଗୋଟେ କୁଆଡ଼େ ଯିବା। ଯାଉଛି କି ମୁଁ ଖାଲି ଦେଖୁଛି, ଜାଣିଲ ନା? ମୁଁ ତାକୁ ଘରେ ଛାଡ଼ିଦେଲି, ସେ ଘର କତିରେ ରହିଲାନି, ପଳେଇ ଆଇଲା ସିଧା। ସେ କୁଆଡ଼େ ଯାଉଛି ଖରାରେ, ମୁଁ ଖାଲି ଦେଖୁଛି। ମୋତେ ଯାହା ଲାଗୁଛି ସେ ଯେଉଁ ଛେଳି ଚରୁଛନ୍ତି, ସେ ଛେଳି କତିକି ଯାଉଛି ବୋଧେ ଗୋଡ଼େଇବା ପାଇଁ। କେଉଁ ପଟେ ତମେ ଚଢ଼ୁଛ? କେଉଁ ପଟେ? କା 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 କାଇଁ କା କାଇଁ? ଏଇ ଏଇ, କା କାଇଁ କା କାଇଁ କା କା? ପଡ଼ିବ ପଡ଼ିବ ସେଠି, ସେଠି ଚଢ଼ି ପାରିବନି। ଯାଉଛ କୁଆଡ଼େ? ହେଇ ହେଇ, ଛେଳି ଛେଳି, ହେଇ ଦେଖିଲ, ଛୁଆଟା ବହା ଚଗଲା ହେଇଗଲାଣି। ଏଇ ଅଜଣା ଦେଇଦେଲ। ଯିବ ଚଲେଇବା ପାଇଁ? ଯିବ ଯିବ ଚଲେଇବା ପାଇଁ? ଯିବ? ଗଲା ଆଉ ଗଲା ଚଲେଇବା ପାଇଁ ଆଉ। ଏସୋ, ଆରେ ସିଆଡ଼େ ପାଣି ଅଛି ବା। ଏ ବଟଲ ଭିତରେ ମାଛ କିଏ ରଖିଛି? କଙ୍କଡ଼ାଟେ।
ନା ନା, ହେଟା ମାଛଟା ମୁଁ ତାକୁ ପୁରେଇ ଦେଇଥିଲି।
ମାଛ ଦେଖିଲ? ମାଛ ଦେଖିଲ? ହଁ।
ଦେଖ ମାଛ।
ହେଇଗଲା।
ନେଇଯିବ।
ଆରେ ତାଙ୍କ ବଟଲ ଦେଇଦିଅ।
ଦେଇଦିଅ ତାଙ୍କ ବଟଲ। ହଁ, ଇସୁ ନାଇଁ ନାଇଁ, ଆଉ ମନେ ନାହିଁ।
ମାଘ ହଉ, ଫଗୁଣ ହଉ, ପଇସା ମୁଁ ଆଣିକି ସେଇ
ଏ ମାଇଁ ତାକୁ ନେଇଯାନି।
ଇଆଡ଼େ ପକେଇ ପକେଇ ଯାଉଥା, ମୁଁ ଦେଖିବା ଲାଷ୍ଟକୁ।
କୁଆଡ଼େ ଯାଉଛ? କୁଆଡ଼େ? କାହାକୁ ଗୋଡ଼ଉଛ? ଏଇ ମାରିବ ବୋଦା।
କଣ କହୁଛୁ ମୁଁ ଜାଣିପାରୁନି।
ବୋଦା ମାରିବ, ମୁଣ୍ଡିଆ ମାରିବ।
ଆରେ, ମୁଁ ବା ଛୁଆ ବେଳୁ ପାଖରୁ ଏରିଆରେ ରହିକି ସବୁ କାମ ଶିଖିଛି।
ବୋଦା ମାରିବ।
ପୁଅ କୋଉଦିନ ଆଣିକି ଦବୁ?
ଆଜି ନେଇ ଆସିମି।
ଆଜି ନେଲେ ଫେର କାଲିକି ନେଲେ ଫେର ଯାଇ ମଙ୍ଗଳବାର ଶନିବାର ନେବୁ।
ହଁ।
ମତେ ଆଣିକି ଜିନିଷଟା ପହଞ୍ଚା, କେତେ କଣ ପଇସା ଦଉଛି? କେତେ ପଇସା ଦଉଛି?
କିଏ କହିଲ?
ଯେଉଁଟା ଖାଲି ଆଣିକି ଦେ।
ହଁ, ମୁଁ ଆଜି ଆଣିକି ଦେଇଦେବି ବା। ନା, ମୋର ଆଉ ମନେ ନାହିଁ, ତମେ ପା ପଳେଇଥିଲ ଏଠୁ। ଇଏ ଅଧିକ କହିଲେ, ୟାକୁ ଦେଇଦେବା। ଡରି ଯାଉଛି। ଡରି ଯାଉଛି। ହେଲା ହେଲା।
ସେତିକି ସେତିକି ତୁ ଇଏ କରିଦେନି, ତାକୁ ଦେଖେଇଦେବୁ ସେତିକି।
ଦେଖିଲା ନା, ସେ ଟିଭିରେ ଦେଖିବ। ମୋ ଇସୁ ଖାଇବା ଦେଖିଲା ବୋଲି ଦୌଡ଼ି ପଳେଇଲା। ଆସ, ଖାଇବା ଆସ, ଖାଇବା ଆସ, ଖାଇବା ଆସ। ଆମ ଇସୁ ଆସିକି ପହଞ୍ଚି ଯାଇଛି, ଅବିକା ଖାଇବ। ଖାଇବା ଆସ, ଖାଇଦିଅ, ଖାଇଦିଅ। ନାଚିଲା ଆଉ ଟିକେ ନାଚିଦେଲ। ସେ ଖାଉଛି, ନମ ହବ। ମତେ କହିଦେଲ, ମତେ କହିଦେଲ। ହଁ, କହିଦିଅ, କହିଦିଅ, ମତେ କହିଦିଅ, ମତେ କହିଦିଅ। ହଁ ହଁ ହଁ। ଆଜି ସକାଳେ ମୁଁ ଔଷଧ ତ ଖାଇନି। ମତେ କହିଦେଲ। ହଁ, ମତେ ଦିଅ। ଆରେ ମୋବାଇଲରେ ନୁହେଁ, ଆରେ ମୋବାଇଲରେ ନୁହେଁ, ମତେ ଏଠି ଦିଅ। ହଁ, ସେ ମୋବାଇଲରେ ଖୋଇଦେଲା ନେଇକି ଆଉ।